ସାଙ୍ଗମାନେ, ଆପଣମାନେ ଖୁସିରେ ଭଲରେ ରହିବା ପାଇଁ ବଛା ବଛା ଅନୁଚିନ୍ତା ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଭିଡ଼ିଓଟିକୁ ନିଶ୍ଚିତ ଧ୍ୟାନ ଦେଇ ଦେଖିବେ। ଆପଣଙ୍କୁ ଭିଡ଼ିଓଟି ଦେଖିବା ଆଗରୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଘରେ ଔଷଧ ରଖୁଥିଲେ ଭଲ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ୟୁଜ୍ ହେଉଥିବା ମେଡ଼ିସିନ ଡବାକୁ ଝିଟିପିଟି କିମ୍ବା ଅସରପା ଯଦି ଆପଣ ଅଜାଣତରେ ଚାଟିଥାଏ ଏବଂ ପରେ ସେହି ମେଡ଼ିସିନକୁ ପୁଣି ବ୍ୟବହାର କଲେ ବିଷାକ୍ତ ହୋଇପାରେ। ଏହା ନିଶ୍ଚିତ ଧ୍ୟାନ ଦିଅନ୍ତୁ। ମାନେ ଯଦି କେଉଁଠି ଆପଣ ଔଷଧ ରଖୁଛନ୍ତି, ଭଲ ଜାଗା ରଖନ୍ତୁ, ସେଠି ଅସରପା ଯେମିତି ଝିଟିପିଟି ନ ପହଞ୍ଚି ପାରିବେ। ସକାଳୁ ଉଠିବା ପରେ ପ୍ରଥମେ ଘରର ଦ୍ୱାରରେ, ଘର ବାଡ଼ିରେ ଦାଣ୍ଡ ପଟେ ପ୍ରଥମେ ଗୋବର ପାଣି ପକାଇବା ଉଚିତ, ତାପରେ ଓଳାଇବା ଉଚିତ କିମ୍ବା ଖାଲି ପାଣି ମଧ୍ୟ ଛିଞ୍ଚି ପାରିବେ। ଆପଣ ଖାଇବା ପାଇଁ ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି କରନ୍ତୁ ନାହିଁ, ସେଥିରେ କିଛି ଭାତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ। ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ଘରେ ବାଜିଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣମାନେ ଶଙ୍ଖ ବଜାଉଛନ୍ତି, ତାହେଲେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭଫଳ ମିଳିଥାଏ। ଯଦି ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖାପାଖି ବସିଥାନ୍ତି, ତାହେଲେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଅତୁଟ ରୁହେ। କିନ୍ତୁ ସ୍ୱାମୀ ସ୍ତ୍ରୀ ରାତିରେ ପିତା କିମ୍ବା ଆମିଷ ସାଙ୍ଗ ହୋଇ ପାଖାପାଖି ଖାଆନ୍ତୁ ନାହିଁ, ଏହା କଲେ ଅଶୁଭ ହୋଇଥାଏ। ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ କିମ୍ବା ପରିବାରର ମିଶି ରୋଷେଇ ଘରେ ବସି ଭୋଜନ କରିବା, ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ, ଏହା ଘର ବହୁତ ବଡ଼ ବିପଦ ଆଣିଥାଏ, ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତ ଆପଣମାନେ ରାତିରେ ଶୋଇଲା ବେଳେ କେହି ପଶୁପକ୍ଷୀର କଥା ଶୁଣିବେ ନାହିଁ। ଗୃହିଣୀମାନେ ନିଜକୁ ମଧ୍ୟ ଟିକେ ସମୟ ଦେବା ଉଚିତ। ପରିବାର ଲୋକଙ୍କ ସହିତ 2ରୁ 3 ମାସରେ ଥରେ ବାହାରକୁ ବୁଲିବାକୁ ଯିବା ଉଚିତ, କାହିଁକିନା ଜଣେ ନାରୀ ସବୁବେଳେ ଘରର କାମ କରି କରି ନିଜକୁ ସମୟ ଦେବା ଭୁଲି ଯାଇଥାଏ। ସକାଳୁ ଉଠିବା ମାତ୍ରେ ବନ୍ଦ ହୋଇଥିବା ଘଣ୍ଟା କିମ୍ବା ପୁରୁଣା ବର୍ଷର କ୍ୟାଲେଣ୍ଡର ବିଲକୁଲ ଦେଖିବା ଶୁଭ ନୁହେଁ। ସକାଳୁ ଉଠିବା ମାତ୍ରେ ମା ବୃନ୍ଦାବତୀଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ। ବାହାଘରର ପାଇଁ ଯଦି କନ୍ୟା ଦେଖାଯାଉଥାଏ, ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଏବଂ ପ୍ରକୃତର ରଙ୍ଗ ଜାଣିହୁଏ। ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ସନ୍ତାନକୁ କ୍ଷୀର ଦେବା ସମୟରେ ପୂର୍ବକୁ ମୁହଁ କରି ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ଯେଉଁମାନେ ଘରେ କଣ୍ଟା ଗଛ ଲଗେଇଥାନ୍ତି, ସେଇ ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅଲକ୍ଷ୍ମୀଙ୍କ ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତ ଆପଣ କଣ୍ଟା ଗଛ କେବେ ବି ଘରେ ଲଗେଇବେନି। ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁପକ୍ଷୀ ମରିବା ମାରିବା ପରିଦୃଶ୍ୟ କିଛି ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଯଦି ଏପରି ହୁଏ, ଘରେ ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରୁ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହେବ। ତ ନିଶ୍ଚିତ ଧ୍ୟାନ ଦେବେ, ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କେବେ ରଖିବେ ନାହିଁ। ଠାକୁରଙ୍କ ଘର ସଫା କରି ରଖନ୍ତୁ। ଠାକୁରଙ୍କ ଘରେ ତେଲ, ବାସି ଫୁଲ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ଯେତେ ପୂଜା କଲେ ମଧ୍ୟ ତା'ର ଫଳ ପାଇବେ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠି ସାରି ମୁହଁ ଧୋଇ ସାରିବା ପରେ ପ୍ରଥମେ ଯେକୌଣସି ଠାକୁରଙ୍କର ଫଟୋ କିମ୍ବା ମା ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଫାଟି ଯାଇଥିବା ଚୁଡ଼ି କେବେ ହାତରେ ପିନ୍ଧନ୍ତୁ ନାହିଁ ଏବଂ ଯେଉଁ ଚୁଡ଼ି ହାତରେ ଫାଟି ଯାଉଥିବା ଅବସ୍ଥାରେ ଅଛି, ସେହି ଚୁଡ଼ିକୁ ହାତରୁ ଖୋଲି 3 ଥର ଚୁମ୍ବନ ଦେବା ପରେ ସେ ଚୁଡ଼ିକୁ ଡଷ୍ଟବିନ୍ରେ ପକାନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ସ୍ନେହ ଏବଂ ଶ୍ରଦ୍ଧା ବଢ଼ି ରହିଥାଏ। କୌଣସି ଶୁଭ କାର୍ଯ୍ୟରେ ଆମେ ଘରର ଦୁଆର ମୁହଁରେ ଆମ୍ବ ପତ୍ରରେ ତୋରଣ ଦିଅନ୍ତି।
ଯଦି ଲେମ୍ବୁ ପତ୍ର କିମ୍ବା ଅଶୋକ ପତ୍ରରେ ତୋରଣ ଦେଲେ ଅତି ଶୀଘ୍ର ମନ ବାଞ୍ଛା ପୂରଣ ହୋଇଥାଏ। ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଯଦି କେହି ଶୋଇଥାନ୍ତି, ତାଙ୍କୁ ନିଦରୁ ଉଠାଇ ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ କୃପା କରିଥାନ୍ତି। ଓଦା ଲୁଗା ପିନ୍ଧି କେବଳ ସୂର୍ଯ୍ୟ ଦେବତାଙ୍କୁ ହିଁ ପ୍ରଣାମ କରିବେ। ଅନ୍ୟ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଅଟେ। ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର କରନ୍ତୁ ନାହିଁ, କାରଣ ଏହି ଦିନ ଧାର କଲେ ଶୁଝିବା ବହୁତ କଷ୍ଟକର ହୋଇଥାଏ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରନ୍ତୁ ନାହିଁ, କାହିଁକିନା ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ନିମ୍ବ କାଠକୁ କେବେ ରୋଷେଇ ଜାଳେଣୀରେ ବ୍ୟବହାର କରନ୍ତୁ ନାହିଁ। ତାହା ସହିତ ବରଗଛ, ଓସ୍ତ ଗଛର କାଠ କେବେ ଜାଳେଣୀରେ ବ୍ୟବହାର କରିବା ଉଚିତ ନୁହେଁ। ବାରମ୍ବାର ଚୁଟିକୁ ହାତ ମାରନ୍ତୁ ନାହିଁ କି ଚୁଟିକୁ ମୁକୁଳା କରି ରଖନ୍ତୁ ନାହିଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଚୁଟିକୁ ବାନ୍ଧି ଗଣ୍ଠି କରି ରଖିବା ଉଚିତ। ମସ୍ତିଷ୍କକୁ ମଜବୁତ ରଖିଥାଏ। ଯେଉଁମାନେ ଗଛ ଲଗାନ୍ତି, ଗଛରେ ପ୍ରତ୍ୟେକ ଦିନ ପାଣି ଦିଅନ୍ତି, ସେମାନଙ୍କର ଚିନ୍ତା ଦୁଃଖ ଧୀରେ ଧୀରେ ଭଲ ହୋଇଯାଇଥାଏ। ସଧବା ନାରୀମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧିବା ପରେ ବେଣୀ କିମ୍ବା ଖସାରେ ଧଳା ଫୁଲଟିଏ ଖସିଲେ ମନ ଶାନ୍ତି ରହିବା ସହିତ ମନରେ ଭଲ ଭାବନା ଆସିଥାଏ। ସୁନା ଏବଂ ରୂପାକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଏ। ସୁନା ଏବଂ ରୂପାକୁ ସବୁବେଳେ ଅଲଗା ଅଲଗା ରଖିବା ଉଚିତ ଏବଂ ଲାଲ କପଡ଼ାରେ ସୁନା ଅଳଙ୍କାର ରଖିଲେ ସୁନା ଗହଣା ଚକଚକ କରିବା ସହିତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ରୋଷେଇ ଘରେ ଝାଡ଼ୁ ରଖିବା ଉଚିତ ନୁହେଁ। ଝାଡ଼ୁକୁ ସବୁବେଳେ ଲୁଚେଇ ରଖିବା ଏବଂ ଶୁଆଇ ରଖିବା ଉଚିତ, କାହିଁକିନା ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀର ସ୍ୱରୂପ। ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦିକୁ ଏକ ଡବାରେ ଓଲଟାଇ ରଖନ୍ତୁ। ଏହାଦ୍ୱାରା ଘର ପରିବେଶ ହସ ଖୁସିରେ ରହିଥାଏ। ଧାରୁଆ ଜିନିଷକୁ ଆଖି ସାମ୍ନାରେ ସବୁବେଳେ ରଖନ୍ତୁ ନାହିଁ, ନହେଲେ ନକାରାତ୍ମକ ଭାବନା ମନକୁ ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଥାଏ, ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। କମେଣ୍ଟରେ ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିତ ଜଣାଇବେ।